Hi guys, welcome to Kanu's vlog. ତ ଆଜି ହେଉଛି ମୋ ବାର୍ଥଡେ। ତ ମୁଁ ଆପଣମାନଙ୍କୁ କହିଥିଲି, ତ ଇନଷ୍ଟାରେ ଦେଇନଥିଲି ଷ୍ଟୋରି, କିନ୍ତୁ ମୁଁ ଦେଇଥିଲି ହ୍ୱାଟ୍ସଅପ୍ ଇଏରେ। ତ ମୋ ବାର୍ଥଡେ ଦିନ ମୁଁ କିଛି ଗୋଟେ ଭଲ କାମ କରିବି, ତ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯାଉଛି। ହଁ, ଲାଇଭ୍ ନାହିଁ।
हाय दोस्तों, ये मेरा बड़ा भाई है, सबसे बड़ा भाई है, ये अच्छा भाई है हमारे हॉस्टल का और इनका ब्लॉग को सपोर्ट करो भाई प्लीज़। और भाई मालकानगिरी से हैं, तो भाई प्लीज़ सपोर्ट करो यार। और मैं भी एक चैनल मतलब ढूंढ रहा हूँ, मतलब खोलने की कोशिश कर रहा हूँ। और भाई का सपोर्ट करो, मैं उनका छोटा भाई हूँ। और भाई को बहुत प्यार दो, सब्सक्राइब करो please. Hi guys, bye guys.
ତ ଭାଇଙ୍କର ଶୁଣିଲେ। ତ ଏବେ ଆମେ ଯାଉଛୁ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ତ ଆଜି ମୁଁ କହିଥିଲି ମୁଁ ବାର୍ଥଡେ ଦିନ ଏଇ କାମଟା କରିବି ବୋଲିକି। ତ ଯେଉଁମାନେ ବି ଖାଇବାକୁ ପାଉନାହାନ୍ତି, ତ ତାଙ୍କୁ ଦୁଇ ଓଳି ଦେବା ପାଇଁ ବ୍ୟାଗ୍ ଧରିକି ଯାଉଛି। ଅର୍ଡ଼ର ଦେଇଥିଲି, ତ କରିଦେଇଛନ୍ତି କି ନାହିଁ କି ସେଠି ଯାଇକି ଦେଖିବା। ତ ଗାଇସ୍, ରହିଲି, ତାପରେ ହୋଟେଲରେ ଯାଇକି ଦେଖାବା ହେଲା। ହାଏ ଗାଇସ୍, ତ ଏବେ ଆମେ ପହଞ୍ଚିଲୁ ଗୋପୀକୃଷ୍ଣ ହୋଟେଲ। ତ ଏଇଠି ମୁଁ ଅର୍ଡ଼ର ଦେଇଥିଲି, ତ କରିଦେଇଛନ୍ତି ନା ନାହିଁ ପଚାରିବା ହେଲା। ଏଇଟା ତ ଆମର ତ ଫୁଲି ରେଡ଼ି, ଦେଖିପାରୁଥିବେ, ସବୁ କରିଦେଇଛନ୍ତି ଆକର୍ଡ଼ିଂ ଟୁ ଟାଇମ୍ ଅନୁସାରେ। ତ ସନ୍ଧ୍ୟାରେ ବି କରିଦେବେ, ତ ସେ ପଇସା ପେ କରିବାକୁ ପଡ଼ିବ। ଏଠି ପ୍ୟାକିଂ କରିଦେବେ। ବହୁତ ମାତ୍ରାରେ ସାହାଯ୍ୟ କରୁଛନ୍ତି ଆମର ନୀରବ ଭାଇ। ତ ଏବେ ଯିବୁ, ଡିଷ୍ଟ୍ରିବ୍ୟୁସନ୍ କରିବୁ। ତ ପଚାରିକି ବୁଝିବା ସନ୍ଧ୍ୟା ପାଇଁ ପେ କରିବି ନା କ'ଣ। ତ ଭାତ ଗୋଟେଟାରେ ବାନ୍ଧିବୁ ନାହିଁ, ସେମିତି ଥିବ ନାଇଁ କି? ସେଇଟା ଗୋଟେଟାରେ ବାନ୍ଧି ଦେଇଥା, ବାନ୍ଧି ଦେଇଥା, କିଛି ଅସୁବିଧା ନାହିଁ। ତ ଗୋଟେ ଗୋଟେ ଗୁଲକୁଣ୍ଡି ଦିଆହେବ, ସେ ଭାତ, ଡାଲି, ଭଜା। ତ ଏଠି ସବୁ ବ୍ୟାଗ୍ରେ ଭର୍ତ୍ତି କରାହେଉଛି। ବ୍ୟାଗ୍ ବି ଧରିବ କି ନାହିଁ ସାଇକେଲ। ତ ପ୍ୟାକିଂ କରାଯାଉଛି। ତ ଗାଇସ୍, ଆମେ ଏବେ ଯାଉଛୁ, ଦେଖିପାରୁଥିବେ ପୁରା ବ୍ୟାଗ୍ ଭର୍ତ୍ତି। ତ ଏବେ ଆମେ ଯିବୁ, ଡିଷ୍ଟ୍ରିବ୍ୟୁସନ୍ କରିବୁ, ସମସ୍ତଙ୍କୁ ଖାଇବା ଦେବୁ, ଦେବା ଖାଇବା ପାଇଁ। ତ ନା ଠିକ ଆସ, ଖାଇବା ନେଇଯିବ, ଖାଇବା ଦେଉଛି ମୋର। ହଁ, ଭାତ, ଡାଲି, ଭଜା ଖାଇବ ନା?
ଖାଉ, ଆମେ ଖାଉ, ଖାଇବାକୁ ଦଉ, ସବୁ ଗରିବକୁ ଦଉ, ଖାଇଲେ।
ହଁ, ଠିକ୍ ଅଛି, ଠିକ୍ ଅଛି। ସେପଟୁ ଯାଇ।
हाँ, खाओ जमा खाओ, चल खाओ, सब भी खाए।
ନାଇଁ, ପଇସା ଟୋଟାଲି ଥିଲେ ଦେଇଥାନ୍ତି।
ବି ତାରିଣୀ ମନ୍ଦିର ଦେବି ଆପଣଙ୍କୁ।
ଖାଇବ ନା ଖାଇବ?
ନାଇଁ ଖାଇବି ଆଜ୍ଞା, ନାଇଁ ଖାଇବି, ନାଇଁ।
ଏବେ ସରିଲା, ଏବେ ଇଭିନିଂରେ ଅଛି। ତ ଇଭିନିଂରେ ବି ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ ବୋଲି ଭାବୁଛୁ। ତ ଭାବିବୁ କ'ଣ କରିବୁ ହିଁ ଆମେ।